ସୋର ଅନନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଏବଂ କର୍ମଚାରୀଙ୍କର ଅଭାବ, ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ଦାବି ନେଇ ଆସନ୍ତାକାଲିଠାରୁ ସର୍ବଦଳୀୟ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଡାକ୍ତରଖାନା କ୍ରିୟାନୁଷ୍ଠାନ କମିଟି।
ଗାର୍ଡ ଆଉ ଆପଣଙ୍କର
ଆଇନଜୀବୀ ବିଶିକେଶନ ଦାସଙ୍କର ନେତୃତ୍ୱରେ ଅନନ୍ତପୁର ଡାକ୍ତରଖାନା ସମ୍ମୁଖରେ ଆସନ୍ତାକାଲି ସକାଳ 10ଟାରେ ଧାରଣା ଦିଆଯିବ।
ତ ପଳେଇ ଯାଇଛନ୍ତି, ତାଙ୍କୁ ତ ଅନ୍ୟ କାରିଗର କେତେ ଜଣ ଗାର୍ଡ ଆଉ ଆପଣଙ୍କର ଡାକ୍ତରଖାନାଟା କେବଳ ସାଇନ୍ ବୋର୍ଡରେ ହେଇକି ରହିବ।
ଡାକ୍ତର, ଫାର୍ମାସିଷ୍ଟ, ଏଏନ୍ଏମ୍, ଷ୍ଟାଫ୍ ନର୍ସ, ସହାୟକ ସହିତ ସମସ୍ତ ଅତି ଆବଶ୍ୟକୀୟ ପଦପଦବୀର ଶୀଘ୍ର ପୂରଣ ପାଇଁ ଦାବି ହୋଇଛି।
ଏଠି କୌଣସି ପ୍ରକାର ଏଠି ଆପଣମାନେ ଚିନ୍ତା କରନ୍ତୁ ଯେ କେତେ ଜଣ ଗାର୍ଡ ଆଉ ଆପଣଙ୍କର ଡାକ୍ତରଖାନାଟା କେବଳ ସାଇନ୍ ବୋର୍ଡରେ ହେଇକି ରହିବ।
ଏଥିସହିତ ପ୍ରଶାସନିକ କାର୍ଯ୍ୟାଳୟ ଗୃହ, ରୋଗୀ ସେବା ଭବନ, କର୍ମଚାରୀଙ୍କ ପାଇଁ କ୍ୱାର୍ଟର, ଆଧୁନିକ ଚିକିତ୍ସା ସାମଗ୍ରୀ ପ୍ରଦାନ ଇତ୍ୟାଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ କ୍ରିୟାନୁଷ୍ଠାନ କମିଟି।
ଏଠି କୌଣସି ପ୍ରକାର ଏଠି ଆପଣମାନେ ଚିନ୍ତା କରନ୍ତୁ ଯେ ରାଜନୀତିକ ଇଚ୍ଛାପୂର୍ଣ୍ଣ ଉପାୟରେ ସର୍ବ ଦଳୀୟ ଦ୍ୱାରା ବହୁ ପୂର୍ବରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଥିଲେ ମଧ୍ୟ ସେଟା କୁହନ୍ତୁ, ଆଜି ପର୍ଯ୍ୟନ୍ତ କାହିଁକି ହେଇନାହିଁ?
ଅନନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଇଛି। ରୋଗୀ ଚିକିତ୍ସାରେ ସମସ୍ୟାର ସମାଧାନ ପାଇଁ 3 ଫେଜ୍ ବିଦ୍ୟୁତ୍ ସଂଯୋଗ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କରିବା ପାଇଁ ଦାବି ହୋଇଛି।
ଆମେ ବାରମ୍ବାର ଦାବି କରିଛୁ ସମସ୍ତ କେତେ ଜଣ ଗାର୍ଡ। ଦେଖନ୍ତୁ, ଯଦି ଦୁଇଟି କଥାକୁ ଆପଣ କମ୍ପେୟାର କରିବେ, ସୋର ଡାକ୍ତରଖାନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଲେଖାଯାଇଥିଲା ବେଳେ ଏଠି ବି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣଙ୍କର ଯେତେ ଷ୍ଟାଫ୍ କୁହନ୍ତୁ ଆଉ ଆଡମିନିଷ୍ଟ୍ରେଟିଭ ପାୱାର କୁହନ୍ତୁ, ଏ ଦୁଇଟାକୁ ଯଦି କମ୍ପେୟାର କରିବେ ତାହେଲେ ସୋର ଡାକ୍ତରଖାନା ତୁଳନାରେ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେବଳ ଗୋଟେ ସାଇନ୍ ବୋର୍ଡରେ ରହିଯାଇଛି। ଆସନ୍ତା 30 ତାରିଖ ଦିନ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଯେ ଆମେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୋଟେ ଦିନ ପାଇଁ ଗଣ ଆନ୍ଦୋଳନ।
ସରକାରୀ ନିୟମ ଅନୁସାରେ ଯେଉଁ ଡାକ୍ତର ରହିବା କଥା, ଏଠି ସେ ପରିମାଣରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟ କର୍ମଚାରୀମାନେ ନାହାନ୍ତି ଏବଂ ଆବଶ୍ୟକୀୟ ଗୃହ ନାହିଁ, ପ୍ରସୂତି ଶିଶୁମାନଙ୍କ ପାଇଁ ଚିକିତ୍ସାର କିଛି ସୁବିଧା ନାହିଁ, ତା ଛଡ଼ା ଷ୍ଟାଫ୍ କ୍ୱାର୍ଟର ନାହିଁ ଏବଂ ସର୍ବୋପରି ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୂର୍ଣ୍ଣ ମାନ୍ୟତା ଦାବି କରିବା ନେଇ ଆମେ ଏ ଆନ୍ଦୋଳନ ଜାରି ରଖିଛୁ।
ସମସ୍ତ ଡାକ୍ତରୀ ଷ୍ଟାଫଙ୍କର ଅଭାବ, ଷ୍ଟାଫମାନଙ୍କର ଅଭାବ, ଫାର୍ମାସିଷ୍ଟମାନଙ୍କର ଅଭାବ। ଡାକ୍ତରଖାନାରେ 12ଟା ପରେ ଔଷଧ ଦେବା ବନ୍ଦ। ଏଠି ଷ୍ଟାଫମାନଙ୍କ ପାଇଁ ଗୃହ ଆବଶ୍ୟକ ଗୃହ ନାହିଁ। ଏଠି ବିଦ୍ୟୁତ ଥ୍ରୀ ଫେଜ୍ ବିଦ୍ୟୁତ ସଂଯୋଗ ନାହିଁ। ଯେହେତୁ ଡାକ୍ତରଖାନାଟି ନିମ୍ନ ସ୍ତରରେ ରହିଥିବାରୁ ପାଣି ନିଷ୍କାସନ ନ ହେଉଥିବାରୁ ବିଭିନ୍ନ ରୋଗର ଆଶଙ୍କା ମଧ୍ୟ କରାଯାଉଛି। 30 ତାରିଖରେ ଏକ ଗଣଧାରଣା ଡାକ୍ତରଖାନା ସମ୍ମୁଖରେ ହେବ।